ଖୋର୍ଦ୍ଧା ଜିଲ୍ଲା ବାଣପୁର ମେଡିକାଲରେ ଡାକ୍ତରଙ୍କୁ ନିସ୍ତୁକ ମାଡ। ରୋଗୀ ମୃତ୍ୟୁକୁ ନେଇ ଦୁଇ ଜଣ ଡାକ୍ତରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଲୋକେ। ସ୍ଥାନୀୟ ଲୋକଙ୍କ ଆକ୍ରମଣର ଦୁଇ ଜଣ ଡାକ୍ତର ଓ ଫାର୍ମାସିଷ୍ଟ ଲହୁଲୁହାଣ ହୋଇଛନ୍ତି। ଆହତ ଦୁଇ ଡାକ୍ତର ହେଲେ ଡାକ୍ତର ନିରାକାର ପାଲ ଓ ଦିଲୀପ କୁମାର ମଲ୍ଲିକ। ଖୁଣ୍ଟାପାଲି ଗାଁର ପ୍ରଶାନ୍ତ ସାହୁ ନାମକ ଜଣେ ବ୍ୟକ୍ତି ବିଦ୍ୟୁତ ଆଘାତରେ ଗୁରୁତର ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ବାଣପୁର ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ପ୍ରଶାନ୍ତ ଜୀବିତ ଥିବାବେଳେ ଡାକ୍ତରଙ୍କ ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗରେ ଡାକ୍ତରଙ୍କୁ ପିଟିଥିଲେ ମୃତ ରୋଗୀଙ୍କ ସମ୍ପର୍କୀୟ। ଘଟଣା ପରେ ମେଡିକାଲରେ ରୋଗୀ ସେବା ଠପ୍ ହୋଇଯାଇଥିବା ବେଳେ ଘଟଣାର ତଦନ୍ତ କରୁଛି ବାଣପୁର ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ରଣା ରହିଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ କଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ?
ଦେଖନ୍ତୁ ପ୍ରିୟଙ୍କା, ଆଜି ଘଟଣା ଘଟିଛି ଏକ ବାଣପୁର ମେଡିକାଲ ଭିତରେ ଏକ ଘଟଣା, ଯୋଉଟା କି ନେଇକି ଡାକ୍ତରଙ୍କୁ ଦୁଇ ଜଣ ଡାକ୍ତର ଏବଂ ଫାର୍ମାସିଷ୍ଟଙ୍କୁ ଉତ୍ତ୍ୟକ୍ତ ଜନତା ମାନେ ଗୋଡେଇ ଗୋଡେଇ ପିଟିଛନ୍ତି, ଯୋଉଥିରେ ଲହୁଲୁହାଣ ହୋଇଛନ୍ତି ଦୁଇ ଡାକ୍ତର ଏବଂ ଫାର୍ମାସିଷ୍ଟ। ବାଣପୁର ବ୍ଲକର ଖୁଣ୍ଟାପଲ୍ଲୀ ଗାଁର ପ୍ରଶାନ୍ତ ସାହୁ ନାମକ ଯୁବକ ନିଜ ଘରେ ନିଜର ଇଲେକ୍ଟ୍ରିକ କାମ କରୁଥିବା ସମୟରେ ବିଦ୍ୟୁତର ଆଘାତ ହୋଇଥିଲେ ଏବଂ ସେ ବାଣପୁର ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଆତ୍ମୀୟ ସ୍ୱଜନ ମାନେ ଯେତେବେଳେ ମୃତ ଦେହକୁ ଧରି କାନ୍ଦ ବୋବାଳିରେ ପରିବେଶ ସମ୍ପୂର୍ଣ୍ଣ ଶୋକାକୁଳ ଥିଲା, ସେତିକି ବେଳେ କିଛି ମୃତକର କିଛି ଆତ୍ମୀୟ ମାନେ ଅନୁଭବ କଲେ ଯେ ପ୍ରଶାନ୍ତ ସାହୁ ଯେ ମୃତ, ସେ ବର୍ତ୍ତମାନ ଜୀବିତ ଅଛନ୍ତି ଏବଂ ଏଇଆକୁ ନେଇ ଡାକ୍ତର କାହିଁକି ମୃତ ଘୋଷଣା କଲେ, ଏଇ କଥାକୁ ନେଇକି ଦୁହିଁଙ୍କ ଭିତରେ ବଚସା ହେଇଥିଲା ଏବଂ ଉତ୍ତ୍ୟକ୍ତ ଜନତା ମାନେ ଡାକ୍ତରଙ୍କୁ ଗୋଡେଇ ଗୋଡେଇ ମାଡ଼ ମାରିଥିଲେ। ଏବଂ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ଯାଇ ପୋଲିସ ପହଞ୍ଚିଛି ଏବଂ ପୋଲିସ ଏହାର ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଦୁଇ ଡାକ୍ତର ଏବଂ ଫାର୍ମାସିଷ୍ଟ ମଧ୍ୟ ଲହୁଲୁହାଣ ହୋଇଛନ୍ତି। ଅନ୍ୟପଟରେ ଯୋଉ ମୃତ ପ୍ରଶାନ୍ତ ସାହୁ, ତାଙ୍କୁ ବର୍ତ୍ତମାନ ବାଣପୁର ମେଡିକାଲ ଅନ୍ୟତ୍ର କାଳେ ଜୀବିତ ଥିବ ଏହି ସନ୍ଦେହ ନେଇ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ବା ଏମ୍ସକୁ ସ୍ଥାନାନ୍ତରିତ ହୋଇଥିବା, ଯାହା ଆମକୁ ବାଣପୁର ମେଡିକାଲ ଅଫିସର ଯାହା ଆମକୁ ସୂଚନା ଦେଇଛନ୍ତି।
ରବୀନ୍ଦ୍ର, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ବାଣପୁର ପୋଲିସ ତଦନ୍ତ କରୁଛି ଏବଂ ଯଦି ଦେଖିବା ମେଡିକାଲରେ ରୋଗୀ ସେବା ବର୍ତ୍ତମାନ ଠପ୍ ହୋଇଯାଇଛି, ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା କଣ ଆସୁଛି ଏ ଘଟଣା ପରେ?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଦୁଇ ଡାକ୍ତର ଏବଂ ଜଣେ ଫାର୍ମାସିଷ୍ଟ ମାଡ ଶିକାର ହୋଇଛନ୍ତି, ସେତେବେଳେ ଡାକ୍ତର ଅନ୍ୟ କର୍ମଚାରୀ ମଧ୍ୟ ଏକ ଭୟ ବାତାବରଣ ଭିତରେ ଅଛନ୍ତି, ଯାହାଦ୍ୱାରା କି ତାଙ୍କର ଡାକ୍ତରଙ୍କୁ ଜନତା ମାଡ ମାରିଲେ ଏଇ ଆଉ କୌଣସି ରୋଗୀ ସେବା କରୁନାହାନ୍ତି, ଯାହାଦ୍ୱାରା କି ଡାକ୍ତରଖାନାରେ ବର୍ତ୍ତମାନ ରୋଗୀ ସେବା ସମ୍ପୂର୍ଣ୍ଣ ଠପ ହେଇଛି। ଘଟଣାସ୍ଥଳରେ ଆସି ମେଡିକାଲ ଅଫିସର ଡକ୍ଟର ବିବି ଆସି ପହଞ୍ଚିଛନ୍ତି ଏବଂ ଏହାର ପ୍ରାଥମିକ ତଦନ୍ତ କଲା ପରେ ପରିସ୍ଥିତି ସ୍ୱାଭାବିକ କରିବା ପାଇଁ ମଧ୍ୟ ଆଲୋଚନା ଜାରି ରଖିଛନ୍ତି ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ରବୀନ୍ଦ୍ର ରଣା, ଯେ ଆମକୁ ଅଧିକ ସୂଚନା।